ଷ୍ଟାଇଲକୁ ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁଠି ଆସିଛୁ ଦେଖନ୍ତୁ। ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର ସେଣ୍ଟ୍ରାଲ ଲାଇବ୍ରେରୀ। ଏଇଟା ବହୁତ ବହୁତ ଭଲ ଜାଗା ଏଠୁ। ତ ଏଇଟା ଗୋଟେ କ'ଣ ଅକେଜନ୍ ପାଇଁ ଏଇଟା ଇଏ କରାହେଇଛି। ଦେଖନ୍ତୁ କେମିତି ଲାଇଟିଂ ହେଉଛି ତାର, ମସ୍ତ ଦେଖାଯାଉଛି। ମୁଁ ଜାଣିନଥିଲି, ଏବେ ଆସିଲି, ଦେଖିଲି, ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି କଥା, ଯାଉଛି ମୁଁ ଆଗକୁ, କ'ଣ କେମିତି ହୋଇଛି ଲାଇଟ୍ ତାର, ଲାଇଟ୍ରେ ସବୁ କରୁଛନ୍ତି ଏଗୁଡ଼ାକ। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା, ପାଖକୁ ଯାଇକି ଦେଖିବା କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ କରୁଛନ୍ତି। ପହଞ୍ଚିଗଲି ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ପୁରା ଉପରକୁ ଯିବା। ଭାଇ ଆଉ ଖୁସି ଯାଇକି ବସି ପଡ଼ିଲେଣି। ତାଙ୍କର ଲାଇଟ୍ରେ ଏଇଟା ଗୋଟେ ହେଇଛି, ଦେଖନ୍ତୁ, ତା ଆଗରେ ଏମିତି ଫ୍ରଣ୍ଟରେ ବନେଇଛନ୍ତି। ତ ସେଇଠି ଲାଇଟ୍ରୁ ହିଁ ଆସୁଛି। ଫ୍ରଣ୍ଟରେ ଏମିତି ବନେଇଛନ୍ତି ତାଙ୍କର ଆଗରେ କ'ଣ ଲାଇଟ୍ରେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଖୁସିକି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ସିଏ। ବହୁତ ଭଲ ଲାଗୁଛି।
अच्छे से करो।
ଆମେମାନେ ତଳକୁ ପୁରା ପଳେଇ ଆସିଲୁ। ବହୁତ ସମୟ ସେଠୁ ଆମେ ବସିଥିଲୁ। ଖୁସି ସେଠୁ ଖେଳୁଥିଲା, ତ ସେ ଖେଳିଲା, ତାକୁ ଆମେ ବି ବସିଲୁ, ବହୁତ ଭଲ ଲାଗିଲା। ତ ଭଲ ଲାଗେ ସେଠୁ ବସିବା ପାଇଁ, ଏମିତି ବହୁତ ସୁନ୍ଦର ଲାଗେ। ସମସ୍ତେ ବହୁତ ଲୋକ ଆସିକି ବସନ୍ତି ସେଠୁ। ଏଇଟା ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଜାଗା ଏଇଟା। ତ ଲାଇବ୍ରେରୀ ବହୁତ ପୁରୁଣା, ବହୁତ ଇଏ ସେଣ୍ଟ୍ରାଲ ଲାଇବ୍ରେରୀ ସେଇଟା। ତ ସେଠୁ ଏମିତି ରିଲାକ୍ସ ଫିଲ୍ ପାଇଁ ବି ବହୁତ ଲୋକ ଆସି ରାତିରେ ବହୁତ ସମୟ ବସନ୍ତି। ଏବେ ତ ବସିବାକୁ ଦେଉନାହାନ୍ତି କରୋନା ପିରିୟଡ଼ରେ, ଫିର୍ ବି ଆମେମାନେ ଆସିକି ବସିଲୁ, ବହୁତ ସୁନ୍ଦର ଲାଗିଲା। ତ ପୁରା ପିକ୍ଚର ଦେଖନ୍ତୁ ପୁରା କେମିତି କ'ଣ ଲାଗୁଛି। ସାଙ୍ଗମାନେ, ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣେଇବେ। ତ ଯେଉଁମାନେ ବି ବମ୍ବେ, ଆପଣମାନେ ବି ଆସନ୍ତୁ ମୁମ୍ବାଇରେ, ବହୁତ ଭଲ ଭଲ ଜାଗା ଅଛି, ଜାଣିପାରିବେ, ବହୁତ ସୁନ୍ଦର ଜାଗା। ତ ଯେଉଁମାନେ ଆମେ ମୁମ୍ବାଇ ଆସିଲେ ତ ସେଣ୍ଟ୍ରାଲ ଲାଇବ୍ରେରୀ ସମସ୍ତେ ଆସୁଛନ୍ତି। ତ ପାଖରେ ଗୋଟେ ସପ୍ ଥିଲା, ତ ସେ ସପ୍ର ବି ଭିଡ଼ିଓ ମୁଁ ଏମିତି ତ ଏମିତି ଭିଡ଼ିଓ କରୁଥିଲି, ତ ସେଠୁ ୱାଚମ୍ୟାନ୍ ଆସି କହିଲେ ଯେ ଏଠୁ ଏଲାଉ ନାହିଁ। ତ ଆମେମାନେ ସେଠି ପୁଣି ପଳେଇ ଆସିଲୁ, ବୁଲାବୁଲି କରିକି ଆସିଲୁ, ବହୁତ ଖୁସି ଲାଗିଲା ଆଉ ଭଲ ଲାଗିଲା ପୁରା। ତ ଖୁସି ପାଖରେ ଏମିତି ଖୁସି ଥରେ କିଏ ଖେଳୁଥିଲା, ଆମେ ସେଠି ଛିଡ଼ା ହେଇଥିଲୁ। ଆଉ ସେଠୁ ବି ଆମେ କିଛି ସମୟ ସେଠି ଛିଡ଼ା ହେଲୁ, ଦେଖୁଥିଲୁ। ଘରେ କିଛି କାମ ନେଇଥିଲା, ତ କାମ ସବୁ କରିକି, ରନ୍ଧାବଢ଼ା କରିକି ଆମେ ଯାଇଥିଲୁ। ଖୁସିରେ ବି ଟ୍ୟୁସନ୍ ସବୁ ସାରିକି ଆସିଲା। ତ ଫାଇନାଲି ଆମେ ସବୁ ବୁଲାବୁଲି କରିକି ରାସ୍ତାରେ ଆସୁଥିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଲି ସବସ୍କ୍ରାଇବ୍ ନୁହେଁ, ବେଲ୍ ଆଇକନ୍କୁ ବି ବଜାନ୍ତୁ, ତ ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ ମେ।